ଆଜ୍ଞା, ପୁରୁଷ ଜଣେ ମୋ ବନ୍ଧୁ, କଣ ମୋ ବନ୍ଧୁଙ୍କ ସହିତ ମୁଁ ନାଚି ପାରିବିନି ନା ଡ୍ୟାନ୍ସ କରିପାରିବିନି ନା ବାର୍ଥଡେ ପାର୍ଟି? ମାନେ ଏଇଟା କଣ? ଲୋକଙ୍କ ସେବାରେ ଅଛୁ ମାନେ ଆମେ କିଛି ଡ୍ୟାନ୍ସ କରିପାରିବୁନି, ଆମେ ବାର୍ଥଡେ ପାର୍ଟି ଆଟେଣ୍ଡ କରିପାରିବୁନି, ମାନେ ଇଏ କି ରୋକ? ପର୍ସନାଲ ଲାଇଫ ନାହିଁ ନା କଣ? କାହିଁକି ନା ଯେହେତୁ ସେ ପିଲା ଆସିଲା ଓଡିଆ ହଙ୍ଗାମାର, ଯିଏ ବି ଓଡିଆ ହଙ୍ଗାମାର ଅଛନ୍ତି ରୋଷ୍ଟର, ଆଉ ଏମିତି ପ୍ରତ୍ୟେକଟି ରୋଷ୍ଟରଙ୍କ ଉପରେ ବେଟର ମୋ ଆଡଭୋକେଟ ଆପଣ ମାନଙ୍କୁ ଏକ୍ସପ୍ଲେନ କରିପାରିବେ।
ମ୍ୟାଡାମ, ଏମିତି
ମୋର କୌଣସି ପର୍ସନାଲ ଭିଡିଓକୁ ସିଏ ସୋସିଆଲ ମିଡିଆରେ ଛାଡିବେ ନାହିଁ। ଦେଖନ୍ତୁ, ଆପଣ ବାଇଟରେ ଯାହା ବି ଛାଡିଲେ ମୁଁ ଚୁପ୍ ରହିଥିଲି, ଯାହା ବି ଆପଣ କରିକି ଛାଡିଥିଲେ ମୁଁ ଚୁପ୍ ରହିଥିଲି। ମୋ ପର୍ସନାଲ ଭିଡିଓକୁ ମୋର ବିନା ଅଥରାଇଜେସନରେ, ମୋ ବିନା ପରମିଶନରେ ଆପଣ ଯୋଉ ଆଣିକି ସୋସିଆଲ ମିଡିଆରେ ଛାଡୁଛନ୍ତି, ମୋ ସମ୍ମାନ ହାନି ହଉଛି, ମୋ କ୍ୟାରେକ୍ଟରରେ ଦାଗ ଲାଗୁଛି ଏବଂ ମୁଁ ପ୍ରତ୍ୟେକଟି ଜାଗାରେ ଫେସ୍ କରୁଛି। ତ
କଣ କହିବେ, ଆଜି ସାଇବର ଥାନାର ଦ୍ୱାରସ୍ଥ ହେଇଛନ୍ତି, କଣ ଆପଣଙ୍କ ଅଭିଯୋଗ?
ଆଜିକା ଡେଟ୍ରେ ଭଲ କଲେ ମନ୍ଦ, ଆଉ ଯୋଉଟା କି ଆଜି ମୋ ପାଇଁ କାଳ ହେଇକି ମାନେ ଏଠି ଛାଇ ଯାଇଛି, ଯୋଉଟା କରୁଛନ୍ତି ରୋଷ୍ଟର ମାନେ, କିଛିଟା ରୋଷ୍ଟର ମାନେ ଆଉ ତାଙ୍କୁ ଯୋଉମାନେ ସହଯୋଗ କରୁଛନ୍ତି। ମାନେ ମୁଁ ଯାହାକୁ ସହଯୋଗ କରୁଛି, ସେମାନେ ପଛପଟେ ମୋର ଏମିତି ମାନେ ଚିତା କାଟୁଛନ୍ତି। ଚିତା କାଟିଲା ପରେ ଯାହା ବି ହସ ଖୁସି, ଯାହା ଯୋଉଟା ବି ଗୋଟେ ପର୍ସନାଲ ଭିଡିଓ ଯେମିତି ଆଣିକି ମୋ ହ୍ୱାଟ୍ସଆପ ରୁ ନେଇକି ସେମାନଙ୍କୁ ଦବା, ମାନେ ଏମାନେ ଗୋଟେ ବେପାର ଚଲେଇଛନ୍ତି। ଆଉ ଆଜି ଆପଣମାନଙ୍କୁ ମୁଁ କିଛି ବେଶୀ କହିବିନି, ଆଉ ଯାହା ବି କହିବି ଆପଣମାନଙ୍କୁ ମୁଁ ମୋ ଆଡଭୋକେଟକୁ, ମୋ ଲିଗାଲ ଆଡଭାଇଜର ଯିଏକି ଅଛନ୍ତି ଆଉ ଆଗକୁ ବି ଗଣମାଧ୍ୟମକୁ ଆସିବେ ପ୍ରତ୍ୟେକଟି ଜାଗାରେ, ଆଉ ସୁମନ୍ତ ସ୍ୱାଇଁଙ୍କୁ ଜନମାନ୍ୟତାର ଲିଗାଲ ଆଡଭାଇଜର ଭାବରେ ହାୟର କଲୁ ଜନମାନ୍ୟତା, ଏବଂ ସୁମନ୍ତ ସ୍ୱାଇଁ ବେଟର ଏକ୍ସପ୍ଲେନ କରିବେ। ଆଉ ଏଇ ଯୋଉ ରୋଷ୍ଟର ମାନଙ୍କୁ ନିଶ୍ଚୟ ଭାବେ ଯଦି ମାନେ କାହା ସ୍ତ୍ରୀ, କାହା ମା, କାହା ଭଉଣୀକୁ ଏମିତି ରୋଷ୍ଟିଂ କରିବାକୁ ସେମାନେ ଗୋଟେ ବେପାର ଚଲେଇଛନ୍ତି। ଆଉ ମୁଁ ଧନ୍ୟବାଦ ଦେବି କମିଶନରେଟ ପୋଲିସ। ମୁଁ ସିପିଙ୍କ ଅଫିସ ବି ଯାଇଥିଲି, ଇଭେନ ସିପିଙ୍କୁ ଦେଖାହେଲି, ଆଉ ସିପିଙ୍କ ଦ୍ୱାରସ୍ଥ ପରେ ମୁଁ ଏସିପି ଆମର ଅଞ୍ଜନା ଟୁଡୁଙ୍କୁ ଦେଖାହେଲି। ଆଉ ସେ କରେଣ୍ଟଲି ଆକ୍ସନ ନେଇକି ଯିଏ ଥିଲେ ଓଡିଆ ହଙ୍ଗାମା ଯେତିକ ବି ରୋଷ୍ଟର ଥିଲେ ତାଙ୍କ ନାଁରେ ଏଫଆଇଆର ଦେଲା ପରେ ସେ ଆସିଛନ୍ତି ଏବଂ ତାଙ୍କର ଅଣ୍ଡରଟେକିଂ ଲେଖିଛନ୍ତି, ମୋର କୌଣସି ପର୍ସନାଲ ଭିଡିଓକୁ ସିଏ ସୋସିଆଲ ମିଡିଆରେ ଛାଡିବେ ନାହିଁ। ଦେଖନ୍ତୁ, ଆପଣ ବାଇଟରେ ଯାହା ବି ଛାଡିଲେ ମୁଁ ଚୁପ୍ ରହିଥିଲି, ଯାହା ବି ଆପଣ କରିକି ଛାଡିଥିଲେ ମୁଁ ଚୁପ୍ ରହିଥିଲି। ମୋ ପର୍ସନାଲ ଭିଡିଓକୁ ମୋର ବିନା ଅଥରାଇଜେସନରେ, ମୋ ବିନା ପରମିଶନରେ ଆପଣ ଯୋଉ ଆଣିକି ସୋସିଆଲ ମିଡିଆରେ ଛାଡୁଛନ୍ତି, ମୋ ସମ୍ମାନ ହାନି ହଉଛି, ମୋ କ୍ୟାରେକ୍ଟରରେ ଦାଗ ଲାଗୁଛି ଏବଂ ମୁଁ ପ୍ରତ୍ୟେକଟି ଜାଗାରେ ଫେସ୍ କରୁଛି। ତ ଆଜି ମୁଁ ଏସିପି ମ୍ୟାଡାମକୁ ଧନ୍ୟବାଦ ଦେବି, କାହିଁକି ନା ଯେହେତୁ ସେ ପିଲା ଆସିଲା ଓଡିଆ ହଙ୍ଗାମାର, ଯିଏ ବି ଓଡିଆ ହଙ୍ଗାମାର ଅଛନ୍ତି ରୋଷ୍ଟର, ଆଉ ଏମିତି ପ୍ରତ୍ୟେକଟି ରୋଷ୍ଟରଙ୍କ ଉପରେ ବେଟର ମୋ ଆଡଭୋକେଟ ଆପଣ ମାନଙ୍କୁ ଏକ୍ସପ୍ଲେନ କରିପାରିବେ।
ମ୍ୟାଡାମ, ଏମିତି ରୋଷ୍ଟର ମାନଙ୍କ ବିରୁଦ୍ଧରେ କମ୍ପ୍ଲେନ ଆସୁଛି।
ଆଜ୍ଞା।
କିନ୍ତୁ ବହୁତ ଲୋକ ଅଛନ୍ତି, ସେମାନେ ମୁହଁ ବି ଖୋଲୁନାହାନ୍ତି।
ଆଜ୍ଞା, କୋଉଦିନ ସୁସାଇଡ।
ଆପଣଙ୍କ ଘଟଣା କଣ?
ଆଜ୍ଞା, ମୋର ଗୋଟେ ପର୍ସନାଲ ଭିଡିଓ ଦେଖନ୍ତୁ, ୟାର ମାନେ କଣ? ମୋର ଗୋଟେ ବାର୍ଥଡେ ପାର୍ଟିର ଭିଡିଓ ତାକୁ ଭାଇରାଲ କରିଥିଲେ।
ଗଲା କେମିତି?
ତାଙ୍କୁ କିଏ ମୋର ଗୋଟେ ସହଯୋଗୀ କରିଛନ୍ତି ଏଇ ଗୋଟାକ। ଆଜ୍ଞା, ପୁରୁଷ ଜଣେ ମୋ ବନ୍ଧୁ, କଣ ମୋ ବନ୍ଧୁଙ୍କ ସହିତ ମୁଁ ନାଚି ପାରିବିନି ନା ଡ୍ୟାନ୍ସ କରିପାରିବିନି ନା ବାର୍ଥଡେ ପାର୍ଟି? ମାନେ ଏଇଟା କଣ? ଲୋକଙ୍କ ସେବାରେ ଅଛୁ ମାନେ ଆମେ କିଛି ଡ୍ୟାନ୍ସ କରିପାରିବୁନି, ଆମେ ବାର୍ଥଡେ ପାର୍ଟି ଆଟେଣ୍ଡ କରିପାରିବୁନି, ମାନେ ଇଏ କି ରୋକ? ପର୍ସନାଲ ଲାଇଫ ନାହିଁ ନା କଣ? ତ ପର୍ସନାଲ ଲାଇଫ ଭିତରେ ଇଏ ବିନା ଅଥରାଇଜଡ ଭିଡିଓ ସେୟାର କରିବା ଇଏ ନିହାତି ଅପରାଧ। ଆଉ ଏଠି ବି ବହୁତ ମା ଭଉଣୀଙ୍କ ଭିଡିଓ ଏମାନେ ଯୋଉ ଛାଡୁଛନ୍ତି, ପଇସା ରୋଜଗାର କରୁଛନ୍ତି, ଏମାନେ ଗୋଟେ ତମାସା କରୁଛନ୍ତି। ଆଉ ଏମିତିକା କାଳକୁ ଯଦି ପ୍ରଶାସନ ୟା ଉପରେ କାର୍ଯ୍ୟାନୁଷ୍ଠାନ, ଦୃଢ କାର୍ଯ୍ୟାନୁଷ୍ଠାନ ନ କରିବ, ଯେମିତି ଯାତ୍ରାରେ ରୋକ ଲଗେଇଲେ, ଆମର ଇଏ ଯୋଉ ଡ୍ୟାନ୍ସରେ ଯାତ୍ରାରେ ରୋକ ଲଗେଇଲେ, ଏଠି ବି ରୋକ ଲଗେଇବା ଦରକାର। ଏମାନଙ୍କର କେତେ କେତେ ଲୋକ ଏମାନେ ସୁସାଇଡ ର ମାନେ ବାର୍ତ୍ତା ଇଏ କରିବେ। ଆଜ୍ଞା, ରୋଷ୍ଟିଂ ମୋ ପୁରୁଷ ବନ୍ଧୁଙ୍କ ସହିତ ଯୋଉ ଡ୍ୟାନ୍ସ ଟା ଥିଲା, ସେଇ ଗୋଟାକୁ ଛାଡିଛନ୍ତି, ଭାଇରାଲ କରିଥିଲେ। ଦେଖନ୍ତୁ, ପର୍ସନାଲ ଅଲୱେଜ ପର୍ସନାଲ। ଏ ପର୍ସନାଲ ରେ କାହାର ବି ହକ୍ ନାହିଁ କି ଆସିକି ଏମିତି ଆମକୁ ଯୋଉ ମାନେ ସୋସିଆଲ ମିଡିଆରେ ଏମିତି ହ୍ୟାମ୍ପର କରିବ, ଯୋଉଠିକି ଆମ ପରିବାର ହାରାସମେଣ୍ଟ ହଉଛନ୍ତି, ଆମ ମା ମାନେ ହଉଛନ୍ତି ପ୍ରତ୍ୟେକଟି ଜାଗାରେ। ଏଠି ମୁଁ ଷ୍ଟ୍ରଙ୍ଗ ଅଛି ବୋଲି ମୋ ଆଡଭୋକେଟ ଥ୍ରୁରୁ ମୁଁ ଆସିଲି ଆମର କମିଶନର ପୋଲିସ, ଆମର ସିପିଙ୍କୁ ଦେଖାହେଲି। ସିପି ବି ବହୁତ ସାହାଯ୍ୟର ବାର୍ତ୍ତା ଦେଖେଇଲେ ଏବଂ ମୁଁ ଏସିପି ମ୍ୟାଡାମ ବି ବହୁତ କୋଅପରେଟ କଲେ। ଆଜ୍ଞା, ଟାର୍ଗେଟ ଷଡଯନ୍ତ୍ର, କାହିଁକି ନା ପ୍ରତ୍ୟେକଟି ଲୋକଙ୍କ ପାଖରେ ଆମ ଟିମ୍ ପହଞ୍ଚୁଛି, ଜନମାନ୍ୟତା ପହଞ୍ଚୁଛି, ମୁଁ ପହଞ୍ଚୁଛି। ତ ଏଇ ଟାର୍ଗେଟ ଏଥିପାଇଁ, କାହିଁକିନା ଟାର୍ଗେଟ ତାଙ୍କର ଫୁଲଫିଲ ହେଇଯାଉଛି ରୋଷ୍ଟିଂ ରେ।
ତାଙ୍କର ମୋଠୁ ଟିଆରପି ସେମାନେ ପାଉଛନ୍ତି, ଯେହେତୁ ମୁଁ ଲୋକମାନଙ୍କ ପାଖରେ ପହଞ୍ଚୁଛି, ସେମାନେ ପହଞ୍ଚି ପାରୁନାହାନ୍ତି। ତ ଜେଲସନେସ୍, ହିଂସା, ଇଭେନ ମୋର ବି ସହଯୋଗୀକାରୀ ଯୋଉମାନଙ୍କୁ ମୁଁ ଭଲ ଚାହୁଁଛି, ସେମାନେ ବି ଏବେ ମାନେ ରୋଷ୍ଟର ସେମାନଙ୍କୁ ବି ମାନେ ଉସ୍କେଇକି ସେମାନଙ୍କଠୁ ବି ଭିଡିଓ ନେଇକି କରୁଛନ୍ତି। ବଟ୍ ପର୍ସନାଲ ଅଲୱେଜ ପର୍ସନାଲ। ଆଉ କିଛି ମୁଁ କହିବାକୁ ଚାହୁଁନି। ଏବେ ମୋର ଲିଗାଲ ଆଡଭାଇଜର ସୁମନ୍ତ ସ୍ୱାଇଁ ହିଁ ବେଟର ଏକ୍ସପ୍ଲେନ କରିବେ।